ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। ଏକ ଚୋରି ଘଟଣାରେ ମାତ୍ର 24 ଘଣ୍ଟାରେ ଘଟଣାର ପର୍ଦ୍ଦାଫାଶ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଥିବା ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଖଡ଼ିଆଳ ଥାନା ପରିସର ମଧ୍ୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ନେଇ ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ସମସ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ନଗଦ ଟଙ୍କା, ସୁନା, ରୂପା ସାମଗ୍ରୀ, 100% ସାମଗ୍ରୀ ଉଦ୍ଧାର ହୋଇଛି। ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଖଡ଼ିଆଳ ଅଞ୍ଚଳର ତିନି ଗୋଟି ଥାନା କର୍ମଚାରୀଙ୍କୁ ନେଇ ତିନି ଗୋଟି ଦଳ ଗଠିତ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଖଡ଼ିଆଳ ଥାନା କେସ୍ ନମ୍ବର 56 ଫେବୃଆରୀ 16 ତାରିଖରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଶିବରାତ୍ରି ଦିନ ପ୍ରବୀଣ ଅଗ୍ରୱାଲ ନାମକ ବ୍ୟକ୍ତିଙ୍କ ଖଡ଼ିଆଳ ଘର ୱାର୍ଡ ନମ୍ବର 11 ପୁଟୁପଡ଼ାରେ ତିନି ଭାଇ ମିଳିତ ଭାବେ ବାସ କରୁଥିଲେ। ଶିବରାତ୍ରି ଦିନ ସମସ୍ତ ପରିବାର ଲୋକେ ପୂଜା ପାଇଁ ଯାଇଥିବା ବେଳେ ରାତି 12ଟା ସମୟ ତାଙ୍କ ଘରକୁ ତାଙ୍କ ପୁଅ ଫେରିଥିଲେ। ଅଞ୍ଚଳପୁର ଗ୍ରାମର ଯୁବକ ତାଙ୍କ ଘରେ କାମ କରୁଥିଲା। 2 ବର୍ଷ ପୂର୍ବେ ସେ କାମ ଛାଡ଼ି ଦେଇଥିଲା, କିନ୍ତୁ ଘର ନିକଟରେ ତାକୁ ବୁଲାବୁଲି କରିବାର ପ୍ରବୀଣ ଅଗ୍ରୱାଲଙ୍କ ପୁଅ ଦେଖିଥିଲେ। ସେଇଠାରୁ ଆରମ୍ଭ ହୋଇଥିଲା ତଦନ୍ତ। ତେବେ ଏହି ଘଟଣାରେ ନଗଦ 37,40,120 ଟଙ୍କା ଉଦ୍ଧାର ହୋଇଥିବା ବେଳେ 10 ଲକ୍ଷ ଟଙ୍କାର ରୂପା ବିସ୍କୁଟ, ରୂପା ପଇସା, 50 ଗ୍ରାମ ସୁନା ଗହଣା 7 ଲକ୍ଷ ଟଙ୍କାର ମୂଲ୍ୟ ଥିବା ଜଣାପଡ଼ିଛି। ଏହି ଘଟଣାରେ ସମୁଦାୟ 55 ଲକ୍ଷ ଟଙ୍କା ସାଙ୍ଗକୁ ଚାରି ଗୋଟି ମୋବାଇଲ ଫୋନ୍ ଏବଂ ଦୁଇ ଗୋଟି ବାଇକ୍ ମଧ୍ୟ ଜବତ ହୋଇଛି। ଚାରି ଅଭିଯୁକ୍ତ ହେଲେ ଅଞ୍ଚଳପୁର ଗ୍ରାମର ଭୋଲେଶ୍ୱର ଠେଲା, ଚୂଡ଼ାମଣି କାଣ୍ଡ, ଗଣେଶ ଠେଲା ଏବଂ ହେମନ୍ତ କଟା। ଖଡ଼ିଆଳ ପୋଲିସ ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଧାନ, ଖଡ଼ିଆଳ ଥାନା ଅଧିକାରୀ ସୁମନ୍ତ ନାୟକ, ବୋଡେନ ଥାନା ଅଧିକାରୀ ଏବଂ ସେନାପାଲି ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଚୋରି ଘଟଣାରେ ଲୁହା ଟ୍ରେଜେରୀକୁ ମଧ୍ୟ ଉଠାଇ ନେଇ ହତିବନ୍ଧା ଉଦନ୍ତୀ ନଦୀରେ ଖୋଲି ପରେ ଟ୍ରେଜେରୀରୁ ଲୁଟ୍ କରିବା ପରେ ବାଲିରେ ଟ୍ରେଜେରୀକୁ ପୋତି ଦେଇଥିବା ସୂଚନା ମିଳିଥିଲା। ତେବେ ପୋଲିସର ଏତେ ବଡ଼ ସଫଳତାକୁ ନେଇ ଏବେ ସାରା ଅଞ୍ଚଳରେ ସାବାସୀର ସୁଅ ଛୁଟୁଛି।
7 ବର୍ଷ କାମ କଲା, 2 ବର୍ଷ ପୂର୍ବରୁ ସେ ଛାଡ଼ି ଦେଇଛେ ଏବଂ ସେ ସମୟରେ ବୁଲାବୁଲି ସେ ଏରିଆରେ କରୁଥିଲା। ସେ ବେସିସ୍ ଇନପୁଟ୍ ପାଇସାରିଲା ପରେ ଆମେ ତର୍ଜମା କରିକି ଆମେ ରେଡ୍ କଲୁ ଗଣେଶକେ। ସେ କହିଲା, ଆମେ ଆଡ଼ମିଟ୍ କଲା ଯେ ଆମେ ଚାରି ଜଣ ମିଶିକିରି ଆମେ ପ୍ଲାନିଂ କରୁଥିଲୁ ଏବଂ ଆମେ ସେଟା ଚୋରି ଆମେ କରୁଛୁ। ପ୍ରାୟ ତାଙ୍କଠୁ ଆମେ ତାକୁ ପଚରାଲା ପରେ ଆଉ ତିନି ଜଣ ଆମେ ଧରା ହେଲା। ଆମର ହେଲା ଚୂଡ଼ାମଣି କାଣ୍ଡ, ତାପରେ ଆମର ଭୁଲେଶ୍ୱର ଠେଲା ଏବଂ ହେମନ୍ତ କଟାକି ଆମେ ତାଙ୍କୁ ଏପ୍ରିହେଣ୍ଡ କଲୁ ଏବଂ ତାଙ୍କଠାରୁ ଆମେ ପ୍ରାୟ 37,40,120 ଟଙ୍କା ଏବଂ ଆପ୍ରୋକ୍ସିମେଟଲି ଆମର ସିଲଭର ବି ଆମର 5 କେଜି ଉପରେ ଅଛି, ଆବାଉଟ୍ 10 ଲାକ୍ସ ହେବ ଏବଂ ସୁନା ବି ଆମର ପ୍ରାୟ 50 ଗ୍ରାମ ହେବ, 7 ଲକ୍ଷ ଟଙ୍କା ହେବ। ଯେଉଁଠି ଚାରିଟା ତାଙ୍କର ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲ ଆମର ସିଜ୍ କରାହେଇଛି ଏବଂ ଯେଉଁ ଟୁ ହ୍ୱିଲର ସେମାନେ ବ୍ୟବହାର କରୁଛନ୍ତି, ସେ ଟୁ ହ୍ୱିଲର ବି ଜବତ କରାହେଇଛି। ତାଙ୍କର ଯେଉଁ ଆଇରନ୍ ଚେଷ୍ଟ ବି ଯେନ୍ ଚୋରି ହେଇଥିଲା, ଟ୍ରେଜେରୀ ବି ଆମର ରିକଭରି କରାହେଇଛି। ଆଜି ଆମେ ସେ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିକରି ତାଙ୍କୁ ଆମେ ଆଜି କୋର୍ଟକେ ଆମେ ଚାଲାଣ କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।